ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ମାଛ ତରକାରୀ, ତାହା ବି ଗୋଟେ ସିକ୍ରେଟ୍ ମସଲା ବନେଇକି। ଖାଇବା ପାଇଁ ବହୁତ ଟେଷ୍ଟି। ଆପଣମାନେ ନିଶ୍ଚୟ ଥରେ ହେଲେ ଟ୍ରାଏ କରି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଗରମ ଗରମ ଭାତ ସହିତ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଠି ମୁଁ ଭାକୁର ମାଛ ନେଇଛି। ମାଛକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ ସେଥିରେ ଲୁଣ ସ୍ୱାଦ ଅନୁସାରେ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇକି ଭଲ ଭାବରେ ମ୍ୟାରିନେଟ୍ କରିନେବା। ମାଛ ମ୍ୟାରିନେଟ୍ ହେଲା ଭିତରେ ଏବେ ଚାଲନ୍ତୁ ସିକ୍ରେଟ୍ ମସଲାଟା ବନେଇ ନେବା। ମସଲା ପାଇଁ ଦେଖନ୍ତୁ, ଗୋଟେ କଡ଼େଇରେ ଗୋଟେ ଚାମଚ ଗୋଲମରିଚ ନେଇଛି, 4ଟି ଶୁଖିଲା ଲଙ୍କା ନେଇଛି, ହାଫ୍ ଚାମଚ ନେଇଛି ଜିରା। ତ ଏସବୁକୁ ଆମେ ଭଲ ଭାବରେ ଲୋ ଫ୍ଲେମ୍ରେ ଭାଜି ନେବା। ଟିକେ ଭାଜି ହେଇସାରିଲା ପରେ ଏବେ ଆମେ ରସୁଣକୁ ଏଥିରେ ଆଡ଼୍ କରିଦେବା ଓ ରସୁଣକୁ ମଧ୍ୟ ଭଲ ଭାବରେ ଲୋ ଫ୍ଲେମ୍ରେ ଭାଜି ନେବା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ବେଶୀ ଆପଣମାନେ ଭାଜିବେନି, ହାଲକା ଟିକେ ଭାଜିବେ। ଆଉ ଏସବୁକୁ ଭଲ ଭାବରେ ଗୁଣ୍ଡ କରିସାରିଲା ପରେ ସେଥିରେ ଏବେ ଆମେ ପିଆଜ ଓ ଅଦାକୁ ଦେଇକି ଭଲ ଭାବରେ ଆମେ ମସଲାକୁ ବାଟି ନେବା। ତ ଦେଖନ୍ତୁ, ଏଠି ମୁଁ ମସଲା ଭଲ ଭାବରେ ଚିକଣ କରି ବାଟି ନେଇଛି। ତ ଚାଲନ୍ତୁ ଏବେ ଆମେ ମାଛକୁ ଛାଣି ନେବା। ମାଛ ଛାଣିବା ପାଇଁ ଏଠି ମୁଁ ତେଲ ଗରମ କରି ନେଇଛି। ତ ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଦୁଇ ସାଇଡ଼୍ରୁ ମାଛ କ୍ରିସ୍ପି ହେବା ପର୍ଯ୍ୟନ୍ତ ଛାଣି ନେବା। ଦେଖନ୍ତୁ, ଏଠି ମାଛ ଭଲ ଭାବରେ ଛାଣି ହେଇଗଲାଣି, ବହୁତ କ୍ରିସ୍ପି ଦେଖାଯାଉଛି। ଏଠି ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି ମାଛକୁ ଦୁଇ ସାଇଡ଼୍ରୁ କ୍ରିସ୍ପି ହେବା ପର୍ଯ୍ୟନ୍ତ ଛାଣି ନେଇଛି। ତ ଏବେ ଚାଲନ୍ତୁ ଏବେ ଆମେ ମାଛ ଗୁଡ଼ିକୁ ପ୍ଲେଟ୍କୁ ବାହାର କରିନେବା ଆଉ ତରକାରୀ ବନେଇବା। ତରକାରୀ ପାଇଁ ଏଠି ମୁଁ ଦେଖନ୍ତୁ ସୋରିଷ ତେଲ ନେଇଛି 3 ଚାମଚ। ସେଥିରେ ଏବେ ଆମେ ଗୋଟେ ପକାଇବା ତେଜପତ୍ର। ଏବେ ଆମେ କଟା ପିଆଜ ଦେଇଦେବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ପତଲା ପତଲା କରି କାଟି ନେଇଛି। ଏବେ ଆମେ ପିଆଜକୁ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେଇଥିବେ। ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଭଲ ଭାବରେ ଭାଜି ନେବା। ଭାଜି ହେଇସାରିଲା ପରେ ଆମେ ଯେଉଁ ମସଲାଟା ବନେଇକି ରଖିଥିଲେ ସେଇ ମସଲାକୁ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ଏଠି ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ଆମେ ବାଟିକି ରଖିଥିବା ମସଲାକୁ ଏଥିରେ ଆଡ଼୍ କରିଦେବା। ଆପଣମାନେ ଯଦି ଆଉ ଟିକେ ସ୍ପାଇସି ତରକାରୀ ଖାଇବା ପାଇଁ ଚାହୁଁଛନ୍ତି, ଏହି ଷ୍ଟେଜ୍ରେ ଆପଣମାନେ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ଏଠି ମୁଁ ଶୁଖିଲା ଲଙ୍କା ବାଟିଛି 4ଟା। ଆପଣମାନେ ଆପଣଙ୍କ ଟେଷ୍ଟ ଅନୁସାରେ ଯେତିକି ରାଗ ଖାଆନ୍ତି ତା ଅନୁସାରେ ଲଙ୍କା ନେବେ। ତ ଏଠି ମୁଁ ଦେଖନ୍ତୁ ମସଲା ଦେଇଦେଇଛି। ମସଲାକୁ ଏବେ ଆମେ ଭଲ ଭାବରେ କଷିବା। ଯେତେ ଆପଣମାନେ ମସଲାକୁ କଷିବେ, ତରକାରୀର ଟେଷ୍ଟ ସେତିକି ବହୁତ ବଢ଼ିଆ ଆସିବ। ତ ଏବେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଭଲ ଭାବରେ କଷି ନେବା। ଏବେ ସବୁ ଶୁଖିଲା ମସଲା ପକାଇଦେବା। ପ୍ରଥମେ ଆମେ ଏଥିରେ ପକାଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଧନିଆ ଗୁଣ୍ଡ ପକାଇଦେବା। ସବୁ ଜିନିଷକୁ ଭଲ ଭାବରେ ମିଶାଇକି ମସଲାକୁ ଭଲ ଭାବରେ କଷିବା। ଆପଣମାନେ ବି ଏହି ଷ୍ଟାଇଲରେ ଥରେ ମାଛ ତରକାରୀକୁ ବନେଇକି ଖାଇ ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଖାସ୍ କରି ଗରମ ଗରମ ଭାତ ସହିତ ତ ବହୁତ ବଢ଼ିଆ ଲାଗିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଲୋ ଫ୍ଲେମ୍ରେ ଭଲ ଭାବରେ ମସଲାକୁ ଆମେ କଷିବା। ତ ଦେଖନ୍ତୁ, ଏଠି ମୁଁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ କଷି ନେଇଛି। ଆପଣମାନେ କଲର୍ ଦେଖିକି ଜାଣିପାରୁଥିବେ। ଏଠି ଏବେ ଆମେ ଟମାଟୋ ଦେଇଦେବା। ଟମାଟୋକୁ ଆପଣମାନେ ଗ୍ରାଇଣ୍ଡ ବି କରିପାରିବେ, ଏମିତିରେ ବି ଦେଇପାରିବେ। ସ୍ୱାଦ ଅନୁସାରେ ଦେଇଦେବା ଲୁଣ, ଟମାଟୋଟା ଜଲ୍ଦି ସିଝିଯିବ। ତ ଭଲ ଭାବରେ ମିକ୍ସ କରିନେବା। ଏବେ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଦ୍ୱାରା ଟମାଟୋଟା ଭଲ ଭାବରେ ସିଝିଯିବ। ଏଠି ଦେଖନ୍ତୁ, ଟମାଟୋ ଭଲ ଭାବରେ ସିଝିଗଲାଣି ଆଉ ମସଲା ବି ବହୁତ ବଢ଼ିଆ ବାସ୍ନା ଆସୁଛି। ମସଲା ବି ପୁରା ପରଫେକ୍ଟ ଭଲ ଭାବରେ କଷା ହେଇଯାଇଛି। ତ ଏବେ ଆମେ ଏଥିରେ ଦେଇଦେବା ପାଣି। ଆପଣମାନେ ଯେତିକି ଗ୍ରେଭି ଖାଇବା ପାଇଁ ପସନ୍ଦ କରନ୍ତି ତା ଅନୁସାରେ ପାଣି ନେବେ। ତା ଆଗରୁ ଏବେ ଆମେ ଏଥିରେ ଗରମ ମସଲା, ଚିକେନ୍ ମସଲା କିମ୍ବା ମଟନ୍ ମସଲା, ଯେକୌଣସି ଆପଣମାନେ ମସଲା ନେଇପାରିବେ। ଆଜିକାଲି ତ ମାର୍କେଟରେ ଫିସ୍ ମସଲା ବି ମିଳିଲାଣି, ତ ଫିସ୍ ମସଲା ବି ଆପଣମାନେ ୟୁଜ୍ କରିପାରିବେ। ଏଠି ମୁଁ ନେଇଛି ଚିକେନ୍ ମସଲା। ତ ଚିକେନ୍ ମସଲାକୁ ଭଲ ଭାବରେ ମସଲା ସହିତ ମିଶାଇକି ମିକ୍ସ କରିଦେବା। ତାପରେ ଏଥିରେ ଆମେ ପାଣି ଆଡ଼୍ କରିଦେବା।
ଏଠି ମୁଁ ଗୋଟେ ବଡ଼ ଗ୍ଲାସ୍ ପାଣି ନେଉଛି। ଆପଣମାନେ ଆପଣଙ୍କ ଟେଷ୍ଟ ଅନୁସାରେ ପାଣି ନେବେ। ଯେତିକି ଗ୍ରେଭି ଖାଇବା ପାଇଁ ଆପଣମାନେ ପସନ୍ଦ କରନ୍ତି, ତା ଅନୁସାରେ ପାଣି ନେବେ। ମାଛଠୁ ବେଶୀ ତା ଝୋଳ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ ଗରମ ଭାତ ସହିତ। ତ ସେଥିପାଇଁ ଏଠି ମୁଁ ଗୋଟେ ବଡ଼ ଗ୍ଲାସ୍ ପାଣି ନେଉଛି। ଏବେ ପାଣିକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଭାଜିକି ରଖିଥିବା ମାଛ ଗୁଡ଼ିକୁ ଏଥିରେ ପକାଇଦେବା। ଏବେ ଆମେ କଭର୍ କରିଦେବା। କଭର୍ କରିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା, ଯାହାଦ୍ୱାରା ଝୋଳ ବି ବହଳିଆ ହେଇଯିବ ଆଉ ତା ମାଛର ଫ୍ଲେଭର୍ ବି ଝୋଳ ଭିତରେ ଆସିଯିବ ଆଉ ମାଛ ବି ସଫ୍ଟ ହେଇଯିବ। ଦେଖନ୍ତୁ, ଏଠି ମୁଁ 5 ମିନିଟ୍ ପରେ କଭର୍ଟା ବାହାର କରି ନେଇଛି ଆଉ ତରକାରୀଟା ବହୁତ ବଢ଼ିଆ ଭାବରେ ଫୁଟି ଯାଇଛି ଆଉ ଗ୍ରେଭି ଦେଖନ୍ତୁ ବହଳିଆ ହେଇଗଲାଣି ଆଉ ଏତେ ଟେଷ୍ଟି, ବହୁତ ବଢ଼ିଆ ବାସ୍ନା ଆସୁଛି। ଲାଷ୍ଟରେ ଏବେ ଆମେ କଟା ଧନିଆ ପତ୍ର ଏଡ଼୍ କରିଦେବା। ତ ଆପଣମାନେ ବି ଏହି ଷ୍ଟାଇଲରେ ଗରମା ଗରମ ମାଛ ତରକାରୀ ବନେଇକି ଗରମା ଗରମ ଭାତ ସହିତ ଖାଇ ଦେଖନ୍ତୁ, ବହୁତ ଟେଷ୍ଟି। ଭିଡ଼ିଓଟି ଯଦି ମୁଁ ପସନ୍ଦ ଆସିଥିବ, ତ ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିଦେବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ବି କରିନିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।